ତାକୁ କିଏ ମାନୁଛେ ନ ମାନୁଛେ, ନାନା ବିଦ୍ୱାନ, ନାନା ମୁନି, ନାନା ମତ ଦେଲେ।
କହିବେ, ଦୀପାବଳୀ ଆମର 20 ତାରିଖରେ ପାଳନ
ଦୀପାବଳୀ 21 ତାରିଖରେ କରିବାଟା ଶାସ୍ତ୍ର ସମ୍ମତ। ଆମେ ଯେଉଁ ଶାସ୍ତ୍ର ସବୁ ଅଧ୍ୟୟନ କରୁଛୁ, ଯେତେବେଳେ ପରମ୍ପରା ପୂର୍ବରୁ ଖଡ଼ିରତ୍ନ ବଂଶଜ ପାଞ୍ଜି ଚାଲିଥିଲା, ସେ ପାଞ୍ଜିରେ ଏତେ ଦ୍ୱିଧା ଦେଖା ଦେଉନଥିଲା। ଆଜିକାଲି ନାନା ପାଞ୍ଜି, ନାନା ମତ, ନାନା ପଣ୍ଡିତ, ଏମାନେ ନାନା ମତ ଦେଇ ଏଇ ବିଦ୍ୱାନମାନେ ଲୋକଙ୍କୁ ଭ୍ରମିତ କରୁଛନ୍ତି। କିନ୍ତୁ ଆମ ଶାସ୍ତ୍ର କହୁଛି, ଗୋଟେ ବଡ଼ କଥା କହୁଛି ଶୁଣନ୍ତୁ। ଶାସ୍ତ୍ରରେ ଗୋଟେ କଥା ଅଛି, କେତେ ଗୁଡ଼ିଏ ବ୍ରତ ପୂର୍ବ ବିଧା ପାଳିତ ହୁଏ, କେତେ ଗୁଡ଼ିଏ ବ୍ରତ ପରବିଧା ପାଳିତ ହୁଏ। ତେଣୁ ଲେଖା ଅଛି ଗୋଟେ ନିର୍ଣ୍ଣୟ ସିନ୍ଧୁରେ ଗୋଟିଏ କଥା ଯେ ସାବିତ୍ରୀ ଶିବରାତ୍ରିଞ୍ଚ ରେଖା ଚିତ୍ରା କୁମାରିକା ପୂର୍ବ ବିଧା ଚ କୁର୍ବନ୍ତି, ପରବିଧା ନ କୁର୍ବନ୍ତି। ତେଣୁ ପୂର୍ବ ବିଧାରେ କେବଳ ପାଳନ ହୁଏ ଏଇ ଯେଉଁ ପାଞ୍ଚଟି କଥା କହିଲି। ଅବଶିଷ୍ଟ ଏଇ ଯେଉଁ ଆମର ଯେଉଁ ଉଲ୍କାଦାନ ଅର୍ଥ ଏଇ ଯେଉଁ ଅମାବାସ୍ୟା, ଏଇଟା ପାଳନ ହେଉଛି ପରବିଧା। ପରବିଧା ଅର୍ଥ 21 ତାରିଖ ଦିନ ପାଳନ କରିବା ବିଧେୟ। ତେଣୁ
ପାଞ୍ଜି ଦେଖୁଥିଲେ, ଖଡ଼ି ପକଉଥିଲେ,
ଗୋଟିଏ ପାଞ୍ଜି ଚାଲିଥିଲା, ନାନା ପାଞ୍ଜି ଅନେକ ଲୋକ କରିଗଲେଣି, କାହାକୁ କିଏ ବାଧା ଦେବ? ତାକୁ ସେମାନେ ସବୁ ଗ୍ରହଣ କରୁଛନ୍ତି, ବେପାର କରୁଛନ୍ତି। ତେଣୁ ଭୁଲ କରିକି ଭ୍ରମିତ ଲୋକଙ୍କୁ କରିଛନ୍ତି। ତେଣୁ ଯେଉଁ ପରମ୍ପରା ପାଞ୍ଜି ପ୍ରଥମେ ଚାଲୁଥିଲା, ମୁଁ ସେଇ ପାଞ୍ଜି ମତଟାକୁ ଦେଉଛି। ସେଇ ଖଡ଼ିରତ୍ନ ବଂଶଜ ପାଞ୍ଜି, ଯିଏକି ପ୍ରଥମରୁ ସୃଷ୍ଟି ଆରମ୍ଭରୁ ଜଗନ୍ନାଥ ମନ୍ଦିର ପ୍ରଚଳିତ ହେଉଥିଲା, ସେଇ ପାଞ୍ଜିର ମତଟା ଦେଉଛି। ତା ଦେହରେ 21 ତାରିଖ ଦିନ ପାଳିତ ହେବା ପାଇଁ ଦିଆଯାଇଛି। ତେଣୁ ଲୋକ 50 ପାଞ୍ଜି ଦେଖନ୍ତୁ, କିନ୍ତୁ ମୂଳ ଅସଲି ଖଡ଼ିରତ୍ନ ପାଞ୍ଜି, ସେଇ ପାଞ୍ଜିରେ 21 ତାରିଖ ଅଛି, ତ ପାଳନ କରନ୍ତୁ। ଏବଂ ଶାସ୍ତ୍ର ବିଧାନ ମତରେ ସେଇଟା ହେଉଛି ସମ୍ପୂର୍ଣ୍ଣ ଠିକ୍। ଆଉ ଯେଉଁମାନେ ମତ ଦେଇଛନ୍ତି, ଭୁଲ ମତ ଦେଇ ଲୋକଙ୍କୁ ଭ୍ରମିତ କରୁଛନ୍ତି। ତେଣୁ ଆମେ ଜନସାଧାରଣଙ୍କୁ ଜଣେଇଦେଲୁ ଯେ ଏମାନେ 21 ତାରିଖ ପାଳନ କଲେ ସମସ୍ତଙ୍କର ମଙ୍ଗଳ ହେବ। ଯଦି ଲୋକ ନ ମାନିବେ, ସେଥିରେ ଆମର କିଛି କହିବାର ନାହିଁ। ତେଣୁ ଶାସ୍ତ୍ର କହୁଛି 21 ତାରିଖ ଦିନ ପାଳନ କରାଯାଉ, 20 ତାରିଖ ଭ୍ରମ, ଭୁଲ।
ନାହିଁ କିମ୍ବା 20 ତାରିଖ ପାଳନ କରି 21 ତାରିଖ, କ'ଣ କହିବେ ତାକୁ ନେଇକି?
ଦେଖନ୍ତୁ, ପଣ୍ଡିତ କୁହନ୍ତୁ ବା ଜ୍ୟୋତିର୍ବିଦ କୁହନ୍ତୁ, ଆମେ କାହା କଥା ଶୁଣିବାର ନାହିଁ। କାରଣ ଆମ ପାଖରେ ଶାସ୍ତ୍ର ପ୍ରସ୍ତୁତ ଅଛି ଏବଂ ଯେଉଁ ଧର୍ମଗ୍ରନ୍ଥ ଶାସ୍ତ୍ର ଆମେ ଲେଖିନୁ, ବଡ଼ ବଡ଼ ବିଦ୍ୱାନ ମାନେ, ଋଷିମାନେ ଯାହା ପ୍ରଣୀତ କରିଛନ୍ତି, ସେ ହେଉଛି ଶାସ୍ତ୍ର ବା ପୁରାଣ ବା ଉପନିଷଦ ବା ବେଦ ବେଦାନ୍ତ। ସେଥିରେ ଯାହା ବର୍ଣ୍ଣନା କରାଯାଇଛି, ମୁଁ ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ କହୁଛି। ମୁଁ ନିଜେ ଜ୍ୟୋତିଷ ବୋଲି କହୁନି କି ମୋର ମତ ମୁଁ ରଖୁନି। ଶାସ୍ତ୍ର କହୁଛି, ଆପଣ ଦେଖନ୍ତୁ, ଶାସ୍ତ୍ର କହୁଛି ଯଦି 2 ଦିନ ବ୍ୟାପୀ ଅମାବାସ୍ୟା ଥିବ ଏବଂ ପ୍ରଦୋଷ ବ୍ୟାପିନୀ ହେଇଥିବ, ପ୍ରଦୋଷ ମାନେ ସନ୍ଧ୍ୟା ସମୟକୁ କ୍ରସ୍ କରିଯାଇଥିବ, ସନ୍ଧ୍ୟାର କିଛି ମିନିଟ୍ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତର ଆଗକୁ ଏବଂ ପଛକୁ ସୂର୍ଯ୍ୟାସ୍ତ ଥିବ, ସେଇଟା ପ୍ରଦୋଷକାଳୀନ ବୋଲି କୁହାଯାଏ। ଆପଣ ଦେଖନ୍ତୁ, ପ୍ରଦୋଷ ବ୍ରତ ବୋଲିକି ସମସ୍ତେ କରନ୍ତି ପ୍ରତି ମାସରେ, ତ୍ରୟୋଦଶୀର ପ୍ରଦୋଷ ବ୍ରତ। ପ୍ରଦୋଷ ଅର୍ଥାତ୍ ସମସ୍ତ ପାପକୁ ଖଣ୍ଡନ କରେ ବୋଲି ସେଥିପାଇଁ ପ୍ରଦୋଷ, ସମସ୍ତ ଦୋଷକୁ ଖଣ୍ଡନ କରେ। ତେଣୁ ଦୀପାବଳୀ ଭଳି ଏକ ମହାପର୍ବ, ଯେଉଁ ଗୋଟେ ଶାସ୍ତ୍ରୀୟ ପରମ୍ପରା କହୁଛି, 2 ଦିନ ଯଦି ପ୍ରଦୋଷ ଥିବ, ଦ୍ୱିତୀୟ ଦିନ ହିଁ ଗ୍ରାହ୍ୟ। ସେତେବେଳେ ପିତରମାନେ ଏବଂ ଆପଣଙ୍କର ଆମ ପରିବାରକୁ ବୃଦ୍ଧି ହେବା ପାଇଁ, ସୁଖ ଶାନ୍ତି ପାଇଁ ଆଶୀର୍ବାଦ ଦେଇକି ଯାଆନ୍ତି। ଆଉ ଯେଉଁମାନେ ଚତୁର୍ଦ୍ଦଶୀ ଦିନ କରିବେ, ସେମାନେ କ'ଣ ଦେବେ ତାହା ଭଗବାନଙ୍କୁ ଜଣା।
ସାର୍, ମୁକ୍ତି ମଣ୍ଡପ ଯେଉଁ କଥା ଉଠୁଛି, ମହାପ୍ରଭୁଙ୍କର ଯେଉଁ ମହାଦୀପ ଉଠିବା କଥା କହୁଛି ସାର୍, ସେଇଟା କେବେ କ'ଣ ଇଏ ରହୁଛି?
ଦେଖନ୍ତୁ, ମୁକ୍ତି ମଣ୍ଡପ ଗୋଟିଏ ଯୁକ୍ତି ରଖିଛି ଯେ ସେ ରାତିରେ ଅମାବାସ୍ୟା ନାହିଁ, ଆମେ କରିବୁନୁ। କିନ୍ତୁ ମୁଁ ଆଜି ତାଙ୍କୁ ଗୋଟିଏ ଆପଣଙ୍କ ମାଧ୍ୟମରେ ପଚାରୁଛି, ସେ ଯୁକ୍ତି ଆପଣ ସିଏ କୁହନ୍ତୁ ଯେ ଆଜି ଏକାଦଶୀ ରାତି କି ନାହିଁ, ତାହେଲେ ମହାଦୀପ ଆଜି ଉଠେଇବେ କି ନାହିଁ? ଯଦି ନ ଉଠେଇବେ, ତାହେଲେ ଲୋକଙ୍କୁ ଭ୍ରାନ୍ତ କରନ୍ତୁ ନାହିଁ, ଭ୍ରମିତ କରନ୍ତୁ ନାହିଁ। ମୁକ୍ତିମଣ୍ଡପ କିଏ? ଯଦି ଶାସ୍ତ୍ର ଅଛି, ଶାସ୍ତ୍ରକୁ ଦେଖାନ୍ତୁ। ମୁକ୍ତିମଣ୍ଡପ, ଆପଣ ଯଦି ମୁକ୍ତିମଣ୍ଡପର ସଦସ୍ୟ ହେଲେ ଆପଣ କହିଦେବେ, ଆମେ ମାନିବୁ। ଆମର ସେ ପରମ୍ପରା ନୁହେଁ, ଆମର ସେ ପରମ୍ପରା ନୁହେଁ ଯେଉଁ ପରମ୍ପରାରେ ଚନ୍ଦ୍ର ଆଜି ଉଦୟ ହେବ ତ ଆଜି ପର୍ବ ଘୁଞ୍ଚିଯିବ ନା। ଆମର ପରମ୍ପରା ହେଉଛି ଶାସ୍ତ୍ରୀୟ ପରମ୍ପରା, ଧର୍ମନିଷ୍ଠ ଆମେ, ଶାସ୍ତ୍ରନିଷ୍ଠ ଆମେ।
ଏବେ ସାର୍ ଶାସ୍ତ୍ର ପଢ଼ା ହେଉଛି, ମାନେ ମାନୁଛନ୍ତି ନା ନାହିଁ ଲୋକେ?
ଲୋକେ କ'ଣ ମାନିବେ? ଆମର କାମ ହେଲା ଆପଣଙ୍କ ମାଧ୍ୟମରେ ଆମେ ଲୋକଙ୍କୁ ଶାସ୍ତ୍ରୀୟ କଥା କହିବା। ଆମର କଥା ନାହିଁ ଲୋକ କାହାକୁ ମାନେ, ଲୋକ କେହି କରୁନାହାନ୍ତି, ନ କଲେ ଆମର କ'ଣ କଲା? ଗ୍ରହଣରେ କହିଲେ ଆମେ ଅଧା ଲୋକ କହିଲେ ଖାଇବ, ଅଧା ଲୋକ କହିଲେ ଖାଇବନି। ତେଣୁ ଯାହା ଯେଉଁମାନେ ଯାହାର ଶ୍ରଦ୍ଧା ନାହିଁ, ଯାହାର ଭକ୍ତି ନାହିଁ, ତାକୁ କହିବା କଥା ନୁହେଁ। କିନ୍ତୁ ଆମର ପରମ୍ପରା, ଯେହେତୁ ମୁଁ ଜଣେ ବ୍ରାହ୍ମଣ ଏବଂ ମୁଁ ଜଣେ ଶାସ୍ତ୍ରବିତ୍ ଏବଂ ଶାସ୍ତ୍ରକୁ ଅଧ୍ୟୟନ କରିକି ସେଇ ହିସାବରେ ମୁଁ ମୋର ମତ ପ୍ରକାଶ କଲି। ଏବଂ ଆମର ବ୍ରାହ୍ମଣ ସମାଜର ଅନେକ ଅଛନ୍ତି ଯେଉଁମାନେ ପାଞ୍ଜିକାର ମଧ୍ୟ ଅଛନ୍ତି, ବିଭିନ୍ନ ପାଞ୍ଜି ଯେଉଁମାନେ ସତ୍ୟ ପାଞ୍ଜି ଯେଉଁମାନେ ପଞ୍ଚାଙ୍ଗ କରୁଛନ୍ତି। ଏବଂ ବିଶେଷ କରି ଦୁଃଖ ଲାଗୁଛି ଯେ ଯେଉଁ ପାଞ୍ଜିକୁ ଅନୁମୋଦନ କରିଛି ମୁକ୍ତିମଣ୍ଡପ, ସେ ପାଞ୍ଜିରେ ସୂର୍ଯ୍ୟାସ୍ତ ସମୟକୁ ଦେଖନ୍ତୁ ଏବଂ ରାଷ୍ଟ୍ରୀୟ ପଞ୍ଚାଙ୍ଗର ସୂର୍ଯ୍ୟାସ୍ତ ସମୟକୁ ଦେଖନ୍ତୁ। ରାଷ୍ଟ୍ରୀୟ ପଞ୍ଚାଙ୍ଗ ଯାହାକୁ ରାଷ୍ଟ୍ରୀୟ ମାନ୍ୟତା ଦିଆଯାଇଛି, ତାକୁ କେହି ଅନୁସରଣ କରୁନାହାନ୍ତି। ତେଣୁ ଆପଣ ବସିଲେ, ଆପଣଙ୍କୁ ଅଧିକାର ମିଳିଗଲା। ଆପଣଙ୍କ ଅଧିକାର ମିଳିଗଲା ପରେ ଆପଣ ଶୁଣନ୍ତୁ, ଆପଣ ଜଣେ ଲ ମିନିଷ୍ଟର ହେଲେ ବା ଲ ମିନିଷ୍ଟର ହେଲେ, ଆପଣ ଯାହା ଲ ବା ବାଇଲ ଆପଣଙ୍କର ଅଛି, ତାକୁ ଆପଣ ପରିବର୍ତ୍ତନ କରି ଆପଣ ଆସେମ୍ବଲି ଭିତରେ କହିପାରିବେ? କହିପାରିବେନି। କ'ଣ କରିବେ ନା ଆପଣ ଲକୁ ଦେଖିବେ, ଆପଣଙ୍କର IPC କ'ଣ କହୁଛି, CrPC କ'ଣ କହୁଛି, ଆପଣଙ୍କର ଲ ଯେଉଁ କନଷ୍ଟିଟ୍ୟୁସନ୍ କ'ଣ କହୁଛି। ତେଣୁ ଆମେ ଯେଉଁ କହୁଛୁ, ଏ ଧର୍ମୀୟ କନଷ୍ଟିଟ୍ୟୁସନ୍, ଧର୍ମୀୟ ଧାରା ଅନୁଯାୟୀ କହୁଛୁ। ସେମିତି କହିଲେ ଆମେ ମାନିବୁ ନାହିଁ।
ସାର୍, ପ୍ରକୃତରେ ଦୀପାବଳୀ କେବେ ଆମେ?
ପ୍ରକୃତରେ ଦୀପାବଳୀ ହଜାର ଥର କହିଲେ, 21 ତାରିଖ ହେଉଛି ବହୁତ ଶୁଭ, ସମସ୍ତଙ୍କ ପରିବାର ପାଇଁ ଏବଂ ସମାଜ ପାଇଁ ସମସ୍ତ ଶୁଭକାରକ।